ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଏଇଟା ତ ଚୈତ୍ର ମାସ ଚାଲିଛି, ୟା ପରେ ପୁଣି ବୈଶାଖ ଷ୍ଟାର୍ଟ ହେଇଯିବ, ଯେଉଁଟାକି ବୈଶାଖ ଷ୍ଟାର୍ଟ ଆମର ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ସ୍ପେଶିଆଲ ସମସ୍ତେ ତ ଘରେ ଘରେ ସମସ୍ତଙ୍କର ବେଲପଣା ହୁଏ। ଆଉ ସୁପର ସୁପର ଟେଷ୍ଟି ପୁରା ବେଲପଣା କେମିତିକା ବନେଇବେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜିକାର ଭିଡ଼ିଓଟା ସେୟାର କରୁଛି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସୁପର ଡୁପର ଟେଷ୍ଟି ୟମି ବେଲପଣା ବନେଇବା ପାଇଁ ମୁଁ ଏଠି କଦଳୀ ନେଇଯାଇଛି। ଗାର୍ନିସିଂ ପାଇଁ ଏଠି କଦଳୀ କାଟିକି ଆଉ ଚେରି ନେଇଯାଇଛି, କ୍ଷୀର ଟିକେ ନେଇଛି, ବୁନ୍ଦିଆ ନେଇଛି। ବୁନ୍ଦିଆଟା ପଡ଼ିବ, ପୁଣି ଏଥିରେ ଗାର୍ନିସିଂ ବି ହେବ। ଛେନା ବି ନେଇଛି। ଆଉ ଏଥିରେ ମୁଁ ପୁରା କଅଁଳିଆ କଅଁଳିଆ ନଡ଼ିଆ, ପୁରା ନଡ଼ିଆ କରିକି ନେଇଛି, ଚିନି ଟିକେ ନେଇଛି। ଆଉ ଯେହେତୁ ପଣା ସଂକ୍ରାନ୍ତିରେ ହେବ, ତ ଛତୁଆ ତ ନିହାତି ଟିକେ ଦରକାର। ତ ବୁଟ ଛତୁଆ ମୁଁ ସେଇଟାକୁ ଟିକେ ନେଇଛି। ଆଉ ଦେଖିପାରୁଥିବେ, ଏଇଥିରେ ମୁଁ ଟିକେ ଆମ୍ବକୁ ଟିକେ ତାକୁ ଟିକେ କୋରିକି ନେଇଛି, ଆଉ ଟିକେ ଗୋଲମରିଚକୁ ଗୁଣ୍ଡ କରିକି, ଅଦା ଆଉ ଗୁଜୁରାତିକି ଟିକେ ଗୁଣ୍ଡ କରିକି, ମାନେ ତାକୁ ଛେଚିକି ଟିକେ ତାକୁ ଟିକେ ନେଇଛି। ତ ଏତିକି ସବୁ ହେଇଗଲା। ଏଇସବୁ ମିଶେଇକି ଆମେ ବେଲପଣା ଷ୍ଟାର୍ଟ କରିବା। ଆଉ ତ ବେଲ ତ ନିହାତି ଦରକାର। ତ ପ୍ରଥମେ କ'ଣ କରିବା, ମୁଁ ଦେଖନ୍ତୁ ଏଇଠି ଗୋଟେ ବେଲରେ ନେଇଯାଇଛି, ମାନେ ବେଲକୁ ପୁରା ଧୋଇ ନେଇଛି। ଆଉ ବେଲକୁ କେମିତି ଧୋଇବେ ଜାଣିଥିବେ, ମଝିଟାର ଅଠାଟା ଥାଏ, ତେଣୁ ତାକୁ ଅଠାଟାକୁ ଭଲକି ଦେଖିକି ଅଠାଟାକୁ ପୁରା ବାହାର କରିବେ। ତା ଯେଉଁଗୁଡ଼ା ଥିବ, ତା ଚୋପା ଗୁଡ଼ା ଚେର ଚେର ଭଳିଆ ହେଇଥାଏ, ସେଗୁଡ଼ା ସବୁ ବାହାର କରିବେ। ତାପରେ ମୁଁ ଯାହା ଯାହା ଜିନିଷ ସବୁ ନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଗୁଡ଼ା ସବୁ ମୁଁ ଏଥିରେ ଗୋଳେଇ ଦେଉଛି। ଆଉ ଆପଣମାନେ ବି ଏମିତିକା ସବୁ ଜିନିଷ ମିଶେଇକି କରିକି ପିଅନ୍ତୁ ପଣା ସଂକ୍ରାନ୍ତିରେ। ଏମିତିରେ ତ ମାନେ ବେଲ ଟାଇମ୍ରେ ତ ସବୁବେଳେ ବେଲଟା ବେଲପଣା କରି ପିଇବାଟା ବହୁତ ବଢ଼ିଆ, ପେଟ ପାଇଁ ବହୁତ ବଢ଼ିଆ ବେଲପଣାଟା। ଆଉ ଏମିତିକା ସବୁ ରଙ୍ଗ ମିଶେଇକି ଏମିତିକା କରିକି ପିଇଲେ ବହୁତ ଟେଷ୍ଟି ଲାଗେ, ମାନେ ପାଟିକୁ ବହୁତ ବଢ଼ିଆ ଲାଗେ ଏମିତିକା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏମିତିକା କରିକି ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ମୁଁ ତ ସବୁକୁ ମିଶେଇ ନେଇଯାଉଛି। ଆଉ ମିଶେଇ ନେଇକି ମୁଁ ଏଠି ପୁରା ରେଡ଼ି କରିଦେଇଛି। ଦେଖିପାରୁଥିବେ, ବେଲପଣା ରେଡ଼ି। ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଯାଇଛି ଆଉ ଦୁଇଟା ଗ୍ଲାସ୍ରେ ସର୍ଭ କରିଦେବି। ପ୍ରଥମେ ସେଥିରେ ମାନେ କିଛି ଆଇସ୍ ପକାଇ ଦେଉଛି। ଆପଣମାନେ ବି ଦେବେ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ। ତା ଭିତରେ ମୁଁ ବେଲପଣାଟାକୁ ଢାଳି ଦେଉଛି ଗ୍ଲାସ୍ ଭିତରେ। ତାପରେ ବେଲପଣା ଭର୍ତ୍ତି କରିଦେଇ ସାରିଲା ପରେ ମୁଁ ଯେଉଁ ବୁନ୍ଦିଆ ଆଉ ଯେଉଁ ନଡ଼ିଆ ଆଉ ରଖିଛି, ଯେଉଁ କଦଳୀ ଆଉ ଚେରି, ଏଗୁଡ଼ାକୁ ସବୁ ପକାଇ ଦେଇକି ତାକୁ ଉପରେ ସଜେଇଦେବି। ଆପଣମାନେ ବି ଏମିତି ସଜାନ୍ତୁ, ଏମିତି ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଏଇଟା ପିଇବା ପାଇଁ। ଆପଣ ନିଜେ ପିଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଦିଅନ୍ତୁ, ସେମାନେ ବି ଦେଖିକି ବହୁତ ଖୁସି ହେଇଯିବେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଭାବୁଛି ଆଜିକାର ଏଇ ବେଲପଣାଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ।
ସୋ ଆଜିକାର ବେଲପଣା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା।